ହାଇସ୍କୁଲ ଠାନେ ଥିବାର୍ ଇଣ୍ଡୋର୍ ଷ୍ଟାଡିୟମରେ ଆରମ୍ଭ ହେଇଯାଇଛେ ବ୍ୟାଟମିଣ୍ଟନ୍ ପ୍ରତିଯୋଗିତା। ଇ ପ୍ରତିଯୋଗିତାରେ ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲାରୁ ପ୍ରତିଯୋଗୀମାନେ ଆସିଛନ୍ ଆର୍ ଭାଗ ନେଇଛନ୍। ଇ ପ୍ରତିଯୋଗିତାକେ ନେଇକରି କାଣା କହୁଛନ୍ ଖେଳାଳିମାନେ ଆର୍ ଆୟୋଜକ, ଆସୁନ୍ ଦେଖମା। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାରର ପହରା।
ବହୁତ ଭଲ ଲାଗୁଛି ଏଇଠି ଆସିକି। ସକାଳ ଆମକୁ ମିଲେଟ୍ର ଖାଇବା ଦିଆହେଇଥିଲା, ବହୁତ ଭଲ ଲାଗିଲା। ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ ମିଲେଟ୍, ବହୁତ ଭଲ ଲାଗିଲା ଏଇଠି। ବହୁତ ଭଲ କୋର୍ଟ, ଇନଫ୍ରାଷ୍ଟ୍ରକ୍ଚର ସବୁ ଭଲ ହେଇଛି। ଚାରିଟା ୟୁନିକ୍ସ ଭଲ କ୍ୱାଲିଟି ମ୍ୟାଟ୍ ଅଛି, ଭଲ ଖେଳିବାକୁ ବି ମିଳିବ।
ଏଇଟା ରାଜ୍ୟ ବ୍ୟାଡମିଣ୍ଟନ ସଂଘ ଦ୍ୱାରା ଆୟୋଜିତ FZ Forza senior ranking ଟୁର୍ଣ୍ଣାମେଣ୍ଟ। ଏଇଟା ରାଜ୍ୟର ସବୁ ଜିଲ୍ଲାରୁ ବଛା ବଛା ଖେଳାଳି ଆସିଛନ୍ତି ସିନିୟର ବୟସ ବର୍ଗର। ଏହି ପ୍ରତିଯୋଗିତାରେ ସେମାନେ ରାଙ୍କିଙ୍ଗ ପଏଣ୍ଟ ପାଇବେ, ଯାହାକି ଆଗାମୀ ଦିନରେ ସେମାନେ ରାଜ୍ୟ ଦଳରେ ସ୍ଥାନିତ ହେବାର ଲାଗି ସୁଯୋଗ ପ୍ରଦାନ କରିବ। ଓଡ଼ିଶାର ସମସ୍ତ ଜିଲ୍ଲାରୁ ରାଜ୍ୟର ସିନିୟର ବୟସ ବର୍ଗର ସମସ୍ତ ରାଙ୍କିଙ୍ଗ ପ୍ଲେୟାର ଆସିଛନ୍ତି। 144 ଜଣ ଉଭୟ ପୁରୁଷ ଏବଂ ମହିଳା ଖେଳାଳି ଏ ଜାଗାରେ ଦୀର୍ଘ 3 ଦିନ ଧରି ତାଙ୍କର ଖେଳ ପ୍ରଦର୍ଶନ କରିବେ ଏବଂ ପ୍ରତିଯୋଗିତାରେ ଯେଉଁମାନେ ଉଚ୍ଚମାନର ଖେଳ ପ୍ରଦର୍ଶନ କରିବେ, ସେମାନେ ଉଚ୍ଚ ରାଙ୍କିଙ୍ଗ ପାଇବେ ଏବଂ ଆଗାମୀ ଦିନରେ ଯେତେବେଳେ ନ୍ୟାସନାଲ୍ ସିଲେକ୍ସନ୍ ହେବ, ସେ ରାଙ୍କିଙ୍ଗ ପଏଣ୍ଟ ତାଙ୍କୁ ବହୁତ ସହଯୋଗ କରିଥାଏ ରାଜ୍ୟ ଦଳରେ ସ୍ଥାନିତ ହେବା ପାଇଁ। ବଲାଙ୍ଗୀରରେ 7ରୁ 8 ଜଣ ଖେଳାଳି ଭାଗ ନେଇଛନ୍ତି, ଉଭୟ ସିଙ୍ଗଲ୍ସ ଏବଂ ଡବଲ୍ସରେ। ଆମେ ଆଶା କରୁଛୁ ସେମାନେ ନିଶ୍ଚିତ ଭାବରେ ଉଚ୍ଚମାନର ଖେଳ ପ୍ରଦର୍ଶନ କରିବେ। ବିଗତ ଦିନରେ ମଧ୍ୟ ବଲାଙ୍ଗୀର ଜିଲ୍ଲା ରାଜ୍ୟ ସିନିୟର ବୟସ ବର୍ଗରେ ଚାମ୍ପିୟନ ପ୍ରଦାନ କରିସାରିଛି। ସେଥିପାଇଁ ଆମେ ଆଶା କରୁଛୁ ଏ ବର୍ଷ ମଧ୍ୟ ଆମର ଖେଳାଳିମାନେ ସେମାନେ ଠିକ୍ ହିସାବରେ ଖେଳ ଦେଖାଇକରି ବଲାଙ୍ଗୀର ତଥା ରାଜ୍ୟର ଗୌରବ ଆଣିବେ।
ରାଜ୍ୟ ସ୍ତରୀୟ ବ୍ୟାଟମିଣ୍ଟନ୍ ଟୁର୍ଣ୍ଣାମେଣ୍ଟ୍ ଉଦ୍ଘାଟିତ ହେଇଛି। ଏ ଟୁର୍ଣ୍ଣାମେଣ୍ଟ 3 ଦିନ ଧରିକରି ଚାଲିବ। ବଲାଙ୍ଗୀରର ଇଣ୍ଡୋର୍ ଷ୍ଟାଡିୟମ୍ ବ୍ୟାଟମିଣ୍ଟନ୍ ଖେଳାଳିମାନଙ୍କୁ ରାଜ୍ୟ ସାରା ଆକର୍ଷିତ କରୁଛି। ଭଲ ଖେଳ ପ୍ରଦର୍ଶନ କରୁଛନ୍ତି। ବଲାଙ୍ଗୀରର ପିଲାମାନେ ବ୍ୟାଡ଼ମିଣ୍ଟନରେ ପୁରସ୍କୃତ ହେଉଛନ୍ତି ଓଡ଼ିଶା ଭିତରେ, ଓଡ଼ିଶା ବାହାରେ। ଏହା ଆମ ପାଇଁ ଗର୍ବର ବିଷୟ ହେବ ଏବଂ ଖେଳର ବିକାଶ ହେଲେ ଖେଳୁଆଡ଼ ମନୋଭାବ ସୃଷ୍ଟି ହେବ।
ସିନିୟର ରାଙ୍କିଙ୍ଗ ବ୍ୟାଟମିଣ୍ଟନ୍ ପ୍ରତିଯୋଗିତାରେ ଓଡ଼ିଶାର ସବୁ ଜିଲ୍ଲାରୁ ଖେଳାଳିମାନେ ଆସିଛନ୍ ଆର୍ ଭାଗ ନେଇଛନ୍। ବଲାଙ୍ଗୀର ଆସିକରି ବହୁତ ଖୁସି ଅଛନ୍ ଖେଳାଳିମାନେ। ସକାଲେ ଦିଆଯାଇଥିବାର ମିଲେଟ୍ ତିଆରି ଖାଦ୍ୟ ଖାଇକରି ମନେ ଖୁସି ଅଛନ୍ ଖେଳାଳିମାନେ। ଇ କାର୍ଯ୍ୟକ୍ରମଟା 3 ଦିନ ଧରିକରି ଚାଲବା। 3 ଦିନ ଧରିକରି ବଲାଙ୍ଗୀର ଇଣ୍ଡୋର୍ ଷ୍ଟାଡିୟମରେ ବ୍ୟାଟମିଣ୍ଟନ୍ ପ୍ରତିଯୋଗିତା ହେବା। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।